ପୁରା ତ ରେଜଲ୍ଟ ବାହାରିବ, ସେଟା ତ କହିବି। ବାକି ଆଉ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ଆସୁଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ଫାଷ୍ଟ ଗୋଟେ କଥା କହିବି, ଦ୍ରୌପଦୀ ମୁର୍ମୁ ଯେଉଁ ଆମର ରାଷ୍ଟ୍ରପତି ହେଲେ, ଆମ ଓଡ଼ିଶାର ସିଏ, ସେଥିପାଇଁ ମୁଁ ବି ବହୁତ ଗର୍ବିତ। ଆପଣମାନେ ବି ବହୁତ ଗର୍ବିତ ଥିବେ, ଖୁସି ଥିବେ। ଆମର ବି ଆଜି ସମସ୍ତେ ବହୁତ ଖୁସି। ଯାହା ବି ହେଲେ ଆମ ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି କିଏ ଜଣେ ଓଡ଼ିଆ ଲେଡ଼ି ହେଇଛନ୍ତି, ତ ଆମ ପାଇଁ ବହୁତ ଗର୍ବ ଗୌରବର ବିଷୟ ଆମ ଓଡ଼ିଆମାନଙ୍କ ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଆଉ ମୋତେ ବି, କାହିଁକିନା ମୁଁ ଓଡ଼ିଆ ଯେହେତୁ ସେଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏବେ ଇଭିନିଂ ଟାଇମ୍, ମାନେ 5ଟା ଖଣ୍ଡେ ହେବ। ତ ମୁଁ ଏଠି କେକ୍ ବନାଉଥିଲି। ଆକ୍ଚୁଆଲି ମାମାଲିର ଯେଉଁ ସ୍କୁଲ ଲଞ୍ଚ ବକ୍ସରେ ଦେବା ପାଇଁ, ସେ କେକ୍ ବହୁତ ଭଲ ପାଏ, ବହୁତ ଭଲ ପାଏ। ତାର ମୋଷ୍ଟ ଫେଭରାଇଟ୍ ଜିନିଷ କେକ୍, ଆପଣମାନେ ଜାଣିଛନ୍ତି। ଫ୍ରି ଯଦି ଗୋଟେ ଗୋଟେ କେକ୍ ଆସେ, ଗୋଟେ ଅଧାରୁ ଅଧିକ କେକ୍ ସେ ମାମାଲୁ ଏକୁଟିଆ ଖାଏ। ତ ସେଥିପାଇଁ ତା ପାଇଁ ଆଜି ମୁଁ ମଇଦାରେ ହିଁ କେକ୍ କରୁଛି। କିନ୍ତୁ ଦୁଃଖର କଥା କ'ଣ, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଏତେ କଷ୍ଟ କରି କଲି, ହେଲେ ଲାଷ୍ଟକୁ କ'ଣ ହେଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ କ'ଣ କଲି ନା, ହାଫ୍ ହାଫ୍ କପ୍ର ତେଲ ନେଇଗଲି ଆଉ ଗୋଟେ କପ୍ରୁ ଟିକେ କମ୍, ମାନେ 3/4 କପ୍ ଚିନି ପାଉଡ଼ର ନେଇଗଲି। ନେଇକି ତାକୁ ମିଶାଇଲି। ତାପରେ ଏଠି ମୁଁ କ୍ଷୀର ନେଇଗଲି ହାଫ୍ କପ୍, ତାକୁ ଟିକେ ଭଲସେ ମିଶାଇ। ମୋ ପାଖରେ ଏଇ ଯେଉଁ ଇଲେକ୍ଟ୍ରିକ୍ ବାଲା ବ୍ଲେଣ୍ଡର ଅଛି, ମୁଁ ଭାବିଲି ଏଇଥିରେ ହେବ, ସେଇଟା କାହିଁକି କାଢ଼ି ଭାବିକି ଏଇଥିରେ ମିକ୍ସ କଲି। କିନ୍ତୁ ମିକ୍ସ ହେଇଗଲା ଭଲସେ। ବାସ୍, ମୁଁ ଆଜି ମଇଦାରେ କରୁଛି, କିନ୍ତୁ ମୁଁ ଏଇଟା ଯେଉଁ କ'ଣ ଲାଷ୍ଟକୁ କ'ଣ ହେଇଛି ଆପଣମାନେ ଜାଣନ୍ତୁ। ତାପରେ କିନ୍ତୁ ମୁଁ ଆପଣମାନଙ୍କୁ କାଲି ଆଉ ଗୋଟେ କେକ୍ ବନେଇକି ଦେଖେଇବି, ଯେଉଁଟାକି ସୁଜିର କରିବି। ମୁଁ ଭାବୁଛି କରିକି କିଛି ଗୋଟେ ଦୁଇଟା କେକ୍ ମୁଁ ତାକୁ ରଖିଦେବି। ରଖିଲା ମାନେ ତ ସବୁଦିନ ଯେଉଁ ସ୍କୁଲ ଯାଉଛି, ସକାଳୁ ଯେଉଁ ଲଞ୍ଚ ନେଉଛି, ତା ଯାହା ତା ସହିତ କିଛି ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ ହେଇଯିବ ଆଉ ସେ ଖୁସିରେ ହିଁ ଖାଇବ। ତ ସେଥିପାଇଁ ମୁଁ ବନଉଥିଲି ତାରି ପାଇଁ କେବଳ। ତ ଏଠି କ'ଣ ହେଲା ନା, ବନେଇଥିଲି ସମସ୍ତଙ୍କୁ ଖାଇବୁ ବୋଲି, କିନ୍ତୁ ମାନେ ତା ପାଇଁ, କିନ୍ତୁ ଆମେ ସମସ୍ତେ ଖାଇଦେଲୁ। ମୁଁ ବି ଖାଇଦେଲୁ, ହଜବେଣ୍ଡ ବି ଖାଇଦେଲେ, ସବୁ ଖାଇଦେଲୁ ଆଉ କେକ୍ ବଳିଲାନି ଆକ୍ଚୁଆଲି। ତ ଚାଲନ୍ତୁ, ଏଠି ହେଉଛି ମୁଁ 1.5 କପ୍ ମଇଦା ନେଇଗଲି, ତାକୁ ଏବେ ଛାଣି ଦେଉଛି। ଆପଣ ଯାହା ବି ଯେଉଁ ଜିନିଷ ନେବେ, ଯେମିତି ଲମ୍ସ ନ ରହିବ, ସେଥିପାଇଁ ପାଉଡ଼ର ଜିନିଷ ଯାହା ବି ଆଡ଼୍ କରିବେ, ସେଇଟା ଟିକେ ଛାଣିଦେବେ। ମୁଁ ଏଠି ଛାଣିଦେଲି। ଛାଣି ସାରିଲା ପରେ ତାକୁ ଏବେ ଟିକେ ଭଲ ଭାବରେ ମିକ୍ସ କରିବି। ଆଉ ମୁଁ ଏମିତି ଘରେ ନର୍ମାଲି କରୁଛି କିଛି, ମାନେ ଆପଣମାନେ ସେଇ ଘର ଜିନିଷରେ ହିଁ ସବୁ କରୁଛି। ବହୁତ ବେସିକ୍ ଜିନିଷ, ଆପଣମାନେ ବି ଘରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ତାକୁ ନା ଏବେ ଭଲ ଭାବରେ ମିକ୍ସ କରିବା। ଆଉ ଟିକେ କ୍ଷୀର ଦେବି। ମୁଁ ଟୋଟାଲ୍ ଗୋଟେ କପ୍ କ୍ଷୀର ଦେଇଥିଲି, ମାନେ ବେଟରଟା ଯେମିତି ଟିକେ ପରଫେକ୍ଟ ହେବ, ତ ସେଥିପାଇଁ ତାକୁ ଟିକେ ଭଲସେ କ୍ଷୀର ଗୋଳେଇ ମୁଁ ତା ବେଟର ତାର କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଅଳ୍ପ ଅଳ୍ପ କରିକି ଟୋଟାଲ୍ ମୁଁ ଗୋଟେ କପ୍ କ୍ଷୀର ଦେଇଥିଲି। ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ହେଲା ଆଉ କିଛି ନୁହେଁ, ପାଉଡ଼ର ଏଇ ଯେଉଁ କ'ଣ ତ ଏଟା ହେଉଛି ଦେଲି ବେକିଂ ସୋଡ଼ା ଦେଇଦେଲି ହାଫ୍ ଚାମଚ, ଆଉ ବେକିଂ ପାଉଡ଼ର ଦେବି, ସରି, ବେକିଂ ପାଉଡ଼ର ଦେବି ହାଫ୍ ଚାମଚ, ବେକିଂ ସୋଡ଼ା ଦେବି 1/4 ଟି ସ୍ପୁନ୍। ଦେଇକି ତାପରେ ମୁଁ ଟିକେ ଏଠି ଭିନେଗାର ପକାଇଦେବି, କାହିଁକିନା ଫର୍ମେଣ୍ଟେସନ୍ ଭଲସେ ହେବ। ତାପରେ ହେଉଛି ଭିନେଗାର ଦେଲା ମାନେ କେକ୍ଟା ବି ଭଲ ସ୍ପଞ୍ଜି ହେଇଥାଏ। ବାସ୍, ସରିଲା, ଆଉ କିଛି ନାହିଁ। ମୁଁ ଏଠି ଭୁଲିଗଲି ଆକ୍ଚୁଆଲି ଭାନିଲା ଏସେନ୍ସ ପକାଇବା ପାଇଁ, ଯେଉଁଟାକି ସେଇଟା ଭୁଲିଗଲି ମୁଁ। ତ ଆପଣମାନେ ପକାଇଦେବେ, ନହେଲେ ଗୁଜୁରାତି ଗୁଣ୍ଡ ଦେଇଦେବେ। ବାକି ଏଠି ମୁଁ ଆଉ ଟିକେ କ୍ଷୀର ଦେଲି, କାହିଁକିନା ଯେଉଁ ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ର ପକାଇଲି, ସେଇଟା ଭଲସେ ମିଶିବା ପାଇଁ ଦେଇଦେଲି। ଆଉ କେକ୍ ଟିନ୍କୁ ମୁଁ ଆଗରୁ ରେଡ଼ି କରି ରଖିଦେଇଥିଲି। ସେଥିରେ ତେଲ ଲଗେଇକି, ବଟର୍ ପେପର୍ ଲଗେଇକି ରଖିଦେଇଛି। ମୁଁ ଆକ୍ଚୁଆଲି ଓଭନରେ କରୁଛି, ଆପଣମାନେ ଚୁଲିରେ ବି କରିପାରିବେ। 40 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ ବସେଇବେ, ହେଇଯିବ। ମୁଁ ଓଭନରେ ଅଛି ଯେହେତୁ, ମୁଁ ସେଥିରେ କରିଦେଇଥିଲି ଆଉ କରି ବସେଇ ଦେଇଥିଲି। କିନ୍ତୁ ତାପରେ ଆଉ ମୁଁ ଟୋଟାଲ୍ ଆପଣମାନଙ୍କ ସବୁ ସୁଟ୍ କରିଥିଲି, କିନ୍ତୁ ସବୁ କ୍ଲିପ୍ ଗୁଡ଼ା ମୋର କୁଆଡ଼େ ଗଲା ମୁଁ ପାଇଲିନି, କାହିଁକିନା ମୁଁ ମୋବାଇଲରେ ସୁଟ୍ କରୁଛି ଏବେ। ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି, ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଛି, ତାପରେ ଆଉ ମୁଁ ଦେଖେଇ ନାହିଁ। କାହିଁକି ଦେଖେଇ ନାହିଁ ମାନେ କ୍ଲିପ୍ ମୋର ଉଡ଼ିଗଲା କୁଆଡ଼େ। ମୁଁ ମୋବାଇଲରେ ସୁଟ୍ କରୁଛି, ମେମୋରି ଫୁଲ୍ ହେଇଯାଇଥିଲା। ଆଜି ଗୋଟେ ଦିନରେ ବହୁତ ସାରା ସୁଟ୍ କରିଦେଇଥିଲି, ଡବଲ୍ ଭିଡ଼ିଓ ଆଜି ସୁଟ୍ କରିଥିଲି, ସେଥିପାଇଁ କୁଆଡ଼େ ପଳେଇଲା, ମୋ ମନ ଭାରି ଦୁଃଖ। କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି, କାଲି ହଉ ପରଦିନ ହଉ, ଏଇ ଦିନ ଭିତରେ ମୁଁ ଆପଣମାନଙ୍କୁ କେକ୍ ପୁରା ପରଫେକ୍ଟ କେକ୍ ଦେଖେଇବି ଆଉ ଥରେ। ଆଉ ସବୁ ସୁଟ୍ କରିଥିଲି। ଆଜି ସକାଳୁ ଯେତେବେଳେ ଏଡ଼ିଟିଂ ପାଇଁ ଆସିଲି, ବହୁତ ମେମୋରି ଫୁଲ୍ ହେଇଥିଲା। ମୁଁ ଭାବିଲି ପୁରୁଣା ଭିଡ଼ିଓ ଡିଲିଟ୍ କରୁ କରୁ ସବୁ ଡିଲିଟ୍ ହେଇଗଲା। ତ ସରି ସେଥିପାଇଁ। ମାମାଲୁ, ପଢୁ ପଢୁ, ସାରିଦେ, ସାରି ଦେଇକି ତୋର ବୁଲୁନୁ। ଏଇଟା ଗୋଟେ ମାମା ଫ୍ରକ୍ ଅଛି, ତାକୁ ପିନ୍ଧୁନୁ। ହଁ, ପଢି ପକା। ପିଲାଟିର ଏକ୍ଜାମ ଚାଲିଛି ନା, ତାକୁ ଆଉ ଫୁର୍ସତ ନାହିଁ। ଡେଲି ଡେଲି ଅଛି, ଗ୍ୟାପ୍ ନାହିଁ ମଝିରେ, ତ ସେଥିପାଇଁ ସେ ଡେଲି ଡେଲି ଅଛି। ତ ତାକୁ ସେ ଆସି ଟିକେ ରେଷ୍ଟ ବି ଭଲସେ ନେଇପାରୁନି। ଭଲ ଭଲ ଖାଇବା ବନା ହଉଛି।
ଖାଉଛି ନା।
ତ ପରୀକ୍ଷା ଚାଲିଛି ବା, ଦଉଛି। ଆଉ ମୁଁ ବୁଢ଼ୀ ହେଇଗଲେ ତୁ ମତେ ଦବୁ ପୁଣି।
ତମେ ଏକ୍ଜାମ ଦେବ।
ମୋର ଦେହ ପା ଖରାପ ହେଲେ। ଲେଖ, ପଢିକି ଲେଖ ଯାଇକି।
ଏଇ ଯୋଉ ସଂସ୍କୃତ ସାର୍ ଅଛନ୍ତି, ଟେଷ୍ଟ ନେବେ 8:30।
କି ଟେଷ୍ଟ ନେବେ?
ଏ ଓରାଲ ଟେଷ୍ଟ।
ସାଇନ୍ସ?
ନା, ସଂସ୍କୃତ ସାଇନ୍ସ।
ସଂସ୍କୃତ ଓରାଲ ଟେଷ୍ଟ କୋଉ ସାର୍ କାହା ନେବେ, ତୁ କହିପାରିବୁ ନା?
ମୁଁ ଜାଣିନି।
ତୁ କହିବୁ, ସାର୍ ଏକ୍ଜାମ ଚାଲିଥିଲା, ମୁଁ ପଢିନି, ମଣ୍ଡେକୁ ମୁଁ ପଢିକି ଆସିକି କହିବି।
ବଟ୍
ସେଦିନ ବା ଅଛି SST, ତୁ ସାଇନ୍ସ କଲୁ, କେମିତି ପଢିବୁ?
ହଁ, ମୁଁ ସେ କହିଲି ST ଅଛି ନା ସଂସ୍କୃତ ପଢ଼ିବ।
ମୁଁ ସେଇ କଥା କହୁଛି, ତୁ କହିଦେବୁ ସାର୍, ତୁ ସାର୍ ମୁଁ ତ SST ଥିଲା, ଏକ୍ଜାମ ଥିଲା, ମୁଁ କେମିତି ପଢିକି ଆସିଥାନ୍ତି? ତ ଏଠି ବହୁତ ସାରା କପଡ଼ା ଯେମିତି ମୁଁ ଆଜି ଦେଖେଇଥିଲି, ସଫା କରିଥିଲି, ତାକୁ ଏଠି ମୁଁ ଫୋଲ୍ଡ କରି ରଖୁଛି। ମାମାଲି ପୁରା ଫୁଲ୍ ଷ୍ଟପ୍। ସେ ଖରାବେଳେ ଆସିକି ମାନେ ଏତେ ଥକି ଯାଉଛି, ଆପଣମାନେ ବିଲିଭ୍ କରିବେନି। ଖାଇକି ତାକୁ ନ ଶୋଇଲେ ସେ ପଢ଼ିପାରିବନି, ଯେମିତି କହିଥିଲି। ତ ସେ ଦେଢ଼ ଘଣ୍ଟା 2 ଘଣ୍ଟା ଶୋଇକି ଉଠି ସାରିଲାଣି। ମୁଁ ବି ତା ପାଖରେ ଟିକେ ରେଷ୍ଟ କଲି। ରେଷ୍ଟ କରିସାରିଲା ପରେ ବାକି ସନ୍ଧ୍ୟାବେଳେ ବି ବହୁତ ସାରା କାମ ରହୁଛି, ଏବେ ବି ବହୁତ ସାରା କାମ ରହୁଛି। କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। କିଛି ଦିନ ହେବ ମୋର କାମ ଜମା ବି ଖାଲି ହେଉନି। ତ କପଡ଼ା ଫୋଲ୍ଡ କରିକି ପଳେଇ ଆସିଲି। ଏପଟେ କେକ୍ଟା ବସିଥିଲା, ଦେଖିପାରୁଥିବେ, ସେପଟେ ବସିଛି। ଆଉ ସେଇ ଭିତରେ ମୁଁ ଭାବିଲି ଆଜି ମଟର ଆଳୁ ତରକାରୀ କରିବି, ଘୁଗୁନି ଯେଉଁଟା, ସେଥିପାଇଁ ଆଳୁ ଆଉ ମଟର ଭିଜେଇ ଦେଇଥିଲି, ତାକୁ ସେଠି ତରକାରୀ କରିଦେବି। ବାକି ଆଉ ଦେଖିବା କ'ଣଟେ କରିବି, ଭଜା ଫଜା ନହେଲେ ଛେଚା ଫେଚା କରିଦେଲେ। ଆଉ ଗରମ ଲାଗୁଛି ଯେହେତୁ ରୁଟି କେହି ଖାଉନାହାନ୍ତି, ସମସ୍ତେ ଭାତ ଖାଉଛନ୍ତି। ମୋର କିଛି ସେମିତି ଠିକ୍ ନାହିଁ, ରୁଟି ଭାତ ସବୁ ବି ମୁଁ ଖାଇଦେବି। ତ ସେଠି ମୁଁ କ'ଣ କରୁଛି ନା, ଏଠି କଟାକଟି କରିକି ଆଳୁ ଆଉ ହେଉଛି କ'ଣ ତ ମଟର, ତାକୁ ଧୁଆ ଧୁଇ କରିକି ତାକୁ ପକାଇଦେବି। ତାପରେ ବସେଇ ବାସେଇ ଦେବି ଧୋଇକି। ତାପରେ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ମଟର ଆଳୁ ସେପଟେ ବସେଇଦେଲି ଆଉ ଭାତ ବି ବସେଇବି। ତା ପୂର୍ବରୁ ମୁଁ ଭାବିଲି ମାନେ କିଚେନ୍ଟାକୁ ଟିକେ କ୍ଲିନ୍ କରିଦିଏ। ମାନେ ଯେକୌଣସି ଏକ୍ସଟ୍ରା ଜିନିଷ ମୁଁ ବନାଏ ବା ଯିଏ ବି ବନଉ, ଯିଏ ବି ରୋଷେଇ କରୁଥିବ, ଏକ୍ସଟ୍ରା ଜିନିଷ ଯେଉଁଦିନ ଏକ୍ସଟ୍ରା ଜିନିଷ ଯିଏ ବନେଇବ, ସେଦିନ ରୋଷେଇର ବହୁତ ଡବଲ୍ କାମ ବଢ଼ିଯାଏ। ତ ବାସନ ଯେଉଁ ମୁଁ ସବୁ ସନ୍ଧ୍ୟାବେଳେ ସବୁ ଖରାବେଳେ ସବୁ ଧୋଇକି ରଖିଥିଲି, ତାକୁ ସବୁ ବି ସେଟ୍ କରିନଥିଲି, କାହିଁକିନା ମୁଁ ଭାବିଲି କେକ୍ଟା ବନେଇଦିଏ, ଯେଉଁଟାକି ସକାଳୁକୁ ମୋତେ ଆଉ ତରତର ହେବାକୁ ପଡ଼ିବନି। କିଛି ବି ଦେଇଦେଲେ ତା ଦେହରେ ସେ ଆଡ଼ଜଷ୍ଟ କରିକି ଖାଇଦେବ। ତ ଆଜି ଆକ୍ଚୁଆଲି ସେ ଖାଲି କେକ୍ ହିଁ ନେଇକି ଯାଇଛି, ଆଉ କିଛି ନେଇନି। ମୁଁ ଯେମିତି କହିଲି, ସେ ଏତେ ଭଲ ପାଏ ଯେ ସେ ସ୍କୁଲକୁ ସେ ଆଜି ସକାଳୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ମାନେ ଲଞ୍ଚ ପାଇଁ ସେ କେକ୍ ନେଇକି ଯାଇଛି। ଆଉ ତାପରେ ଏଠି ମୁଁ ବାସନ ଫାସନ ସବୁ ସେଟ୍ କରିକି ଲଗେଇଦେଲି। ତାପରେ ଏତେ କାମ କଲା ପରେ ମୁଣ୍ଡ ମୋର ବିନ୍ଧା ହେଉଥିଲା ପ୍ରବଳ। ତ ଭାବିଲି ଆଉ ଟିକେ ଚା ମୋ ପାଇଁ, ମାନେ ସନ୍ଧ୍ୟାବେଳେ ମୁଁ ପିଏନି ଆକ୍ଚୁଆଲି। ଗରମ ଦିନ ଯେବେଠୁ ଷ୍ଟାର୍ଟ ହେଲାଣି ମୁଁ ଜମା ପିଉନି, ଆଉ ଜୋର ଗରମ ହେଉଛି ଯେହେତୁ। କିନ୍ତୁ ଆଜି ବେଳେବେଳେ ମୁଣ୍ଡ ବିନ୍ଧା ହେଉଛି, ତ ସେଥିପାଇଁ ମୁଁ କହିଲି ନା, ଟିକେ ଚା ବସେଇ ଦିଏ। ତ ଚା ବସେଇଦେବି, ତାପରେ ରୋଷେଇବାସ କରିଦେବି। ଆଜି ଆଉ ରାତିରେ ମୁଁ କିଛି ବି ସୁଟ୍ କରିପାରିନଥିଲି, କାହିଁକିନା ମୁଣ୍ଡଟା କଣ୍ଟିନ୍ୟୁ ବିନ୍ଧିଲା, କମିଲାନି, ତ ସେଥିପାଇଁ। ତ ଚାଲନ୍ତୁ ପୁଣି ଦେଖା ହେବା କାଲି ସକାଳେ ନେକ୍ସଟ ମର୍ଣ୍ଣିଂରେ ହିଁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଏ ଆଜି ମାନେ ଫ୍ରାଇଡ଼େ ମର୍ଣ୍ଣିଂର ଭିଡ଼ିଓ। ମୁଁ ସକାଳୁ ଉଠିକି ଆଜି ପ୍ରଥମେ ମାମାଲି ତ ପଳେଇଥିଲା, ତା ପାଇଁ କିଛି ବ୍ରେକଫାଷ୍ଟ ଲଞ୍ଚ ବନେଇନଥିଲି, କାହିଁକିନା ମୁଁ ଯେମିତି କହିଲି ସେ କେକ୍ ନେଇକି ଯାଇଛି। ତ ଫାଷ୍ଟ ତାକୁ ବିଦା କରିସାରିଲା ପରେ ଏଠି ମୁଁ ଚା ବସେଇଥିଲି। ଘର ଫର ଝାଡ଼ୁ ପୋଛା ସକାଳୁ ସବୁ ସରିଯାଇଛି। ଏଠି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଚା ବସେଇଥିଲି। କେତେ ଜଣ ମୋତେ କହିଲେଣି, ଦିଦି ଭାଇନାଙ୍କୁ ଦେଖାନ୍ତୁ, ଭାଇନାଙ୍କୁ ଦେଖାନ୍ତୁ। ମୁଁ ଦେଖେଇବି ନିଶ୍ଚୟ। ସେ ଟିକେ ବ୍ୟସ୍ତ ରହୁଛନ୍ତି ବୁବୁର ଆଡ଼ମିସନ୍ ଫାଡ଼ମିସନ୍ ପାଇଁ, ବହୁତ ସାରା କାମ ତାଙ୍କର ରହୁଛି। ମାମାଲିକି ବି ସନ୍ଧ୍ୟାବେଳେ ଆସିକି ପଢ଼ାଉଛନ୍ତି। ତାପରେ ବୁବୁର ଫର୍ମ ଯେଉଁ ସବୁ କଲେଜର ଭରା ହେଉଛି, ଫର୍ମ ହେଉଛି, ଏଣ୍ଟ୍ରାନ୍ସ ହେଉଛି, ତ ସେଥିପାଇଁ ସେ ବହୁତ ବିଜି ରହୁଛନ୍ତି। ତ ତାକୁ ଦେଖେଇ ପାରୁନି। ଫାଇନାଲି ମୁଁ ଦେଖେଇଦେବି ବହୁତ ଜଲ୍ଦି। ତାପରେ ଏଠି ମୁଁ ଆଜି କାଲି ଯେମିତି କରିଥିଲି ମୁଁ ଛୋଲେ ପୁଲାଉ, ସେଇଟା ହିଁ ଭାବିଲି ଆଜି ହଜବେଣ୍ଡକୁ ଦେବି, କାରଣ ଆମେ ତ ସମସ୍ତେ ଖାଇଥିଲୁ, ହଜବେଣ୍ଡଙ୍କ ପାଇଁ ମୁଁ କରିଦିଏ। ମୁଁ ସେଥିପାଇଁ ଭାବିଲି ତାଙ୍କୁ ଲଞ୍ଚରେ ଦେବି ଭାବିକି ଏଠି ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ଦେଖନ୍ତୁ, ଛୋଲେ ସିଝେଇ ଦେଇଥିଲି, ଚାଉଳ ବି ଧୋଇକି ରଖିଦେଇଛି, ବାକି ଗୋଟା ମସଲା, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ରେଡ଼ି କରି ରଖିଛି। କେବଳ ରୋଷେଇ କରିବି ମୁଁ। ସେଇଟା ମୁଁ ପ୍ରଥମେ କ'ଣ ନା ମୋତେ ସବୁ ରେଡ଼ି କରି ରଖିଦେଲେ ମୋତେ ରୋଷେଇ କରିବା ପାଇଁ ଇଜି ଲାଗେ, ବହୁତ ଜଲ୍ଦି ହେଇଯାଏ ସବୁ ଜିନିଷ। ପ୍ରେସର୍ କୁକର୍ ସବୁ ରେଡ଼ି କରି ରଖିଛି। ତାପରେ ଏଠି ଯିବି ମୁଁ ଚା ପିଇ ଦେଇକି ଆସିବି, କାହିଁକିନା ଚା ପିଇକି ଆସିଲା ପରେ ଏନର୍ଜି ବେଶୀ ଆସିବ ରୋଷେଇ କରିବା ପାଇଁ। ତ ମୁଁ ଭାବିଲି ରୋଷେଇ କରିବା ପୂର୍ବରୁ ଏଠି ମୁଁ ମେହେନ୍ଦି କାଲି ରାତିରେ ଭିଜେଇଥିଲି ଆଉ ଦହି ବି ଆଜି।
ସକାଳେ ପକେଇଥିଲେ। ଆଉ ତାକୁ ଏବେ ମିକ୍ସ କରିବି, ମୁଁ ଲଗେଇବି, କାହିଁକିନା ମୋର ବହୁତ ଦିନ ହେଇଗଲାଣି ମୁଁ ହେୟାର କେୟାର କରିନି। ଆଉ ଗରମ ଏତେ ହେଉଛି, ମାନେ କେବଳ ଯେଉଁ କାମ ନିହାତି ଦରକାର ସେଇ କାମ କରିବା ଛଡ଼ା ଆଉ କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁ। ତ ସେଥିପାଇଁ ମୁଁ କହିଲି ନା, ଆଜି ଯାହା ବି ହେଲେ କରିବାକୁ ପଡ଼ିବ ମୋତେ ମେହେନ୍ଦି। ଆଉ ମେହେନ୍ଦି କରିକି କାଲିକି ବି ଆଉ ଗୋଟେ ହେୟାର କେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ମାନେ ଇନଷ୍ଟାଣ୍ଟ ଯେଉଁମାନଙ୍କର ବହୁତ ହେୟାର ଫଲ୍ ହେଉଛି, ଇନଷ୍ଟାଣ୍ଟ କେମିତି ହେୟାର ଫଲ୍ କମିବ ତାର ମୁଁ ରେମେଡ଼ି ଆପଣମାନଙ୍କୁ ଦେବି। ହୋମ୍ ରେମେଡ଼ି, ଘର ଜିନିଷରେ ଆପଣମାନେ କରିବେ, ଦେଖିବେ ସିଓର କମିଯିବ। ମୁଁ ଆଗରୁ କରେ, ଏବେ କରିପାରୁନଥିଲି, କିନ୍ତୁ ଏବେ ଗରମ ଟିକେ କମ୍ ହେଲା ତ ଭଲ ଲାଗୁଛି ଏବେ। ତ ସବୁ ଜିନିଷ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ତ ଚାଲନ୍ତୁ, ଏଠି ମୁଁ ଦହି ଆଉ ମେହେନ୍ଦି ଭଲ ଭାବରେ ଗୋଳେଇ ଦେଲି। ତାପରେ ଟିକେ ଏଥିରେ ନଡ଼ିଆ ତେଲ ଆଡ଼୍ କରିବି, କାରଣ ନଡ଼ିଆ ତେଲରେ ନା ଚୁଟିଟା ବେଶୀ ଡ୍ରାଏ ହେବନି। ମେହେନ୍ଦି ଲଗେଇଲେ ଟିକେ ଡ୍ରାଏ ହୁଏ, କିନ୍ତୁ ତେଲ ଫେଲ, ନଡ଼ିଆ ତେଲ ହେଉ, ଯାହା ଯେଉଁ ବି ତେଲ ଆପଣଙ୍କ ପାଖରେ, ଅଲିଭ୍ ଅଏଲ୍ ହେଉ, ଯାହା ବି ଅଛି, ଆପଣମାନେ ଟିକେ ମିକ୍ସ କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାପରେ ମୁଁ ମୁଣ୍ଡରେ ଲଗେଇବି। ଲଗେଇକି ତାପରେ ଯିବି କୁକିଂ କରିବାକୁ, କାହିଁକିନା ହେଉଛି ଏଇଠି ଟାଇମ୍ ମୋତେ ଦରକାର ଘଣ୍ଟେ ମୁଣ୍ଡରେ ରଖିବା ପାଇଁ। ତ ସେଇ ଭିତରେ ମୁଁ ଭାବିଲି ଏଇଟା ଭଲସେ ଲଗେଇ ଦେଇକି ତାପରେ କୁକିଂ କରିବି। ସବୁ କାମ ସାରିଲା ବେଳକୁ ମୋର ଘଣ୍ଟେ ହେଇଯାଇଥିବ, ତାପରେ ଯାଇକି ଗାଧେଇକି ପଳେଇ ଆସିବି। ତ ଏଠି ମୁଁ ଫଟାଫଟ କ'ଣ କରୁଛି ନା ମେହେନ୍ଦି ଲଗେଇ ଦେଉଛି। ତ ଚାଲନ୍ତୁ, ଲଗେଇ ସାରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମେହେନ୍ଦି ଏବେ ଲଗେଇଦେଲି, କାହିଁକିନା ବହୁତ ଦିନ, ବହୁତ ଦିନ ମାନେ ମେ ବି ମୁଁ ଓଡ଼ିଶା ଯିବା ପୂର୍ବରୁ, ସାବିତ୍ରୀ ପୂର୍ବରୁ, ମେ ବି ସାବିତ୍ରୀ ପୂର୍ବରୁ ନୁହେଁ, ଓଡ଼ିଶା ଯିବା ଜଷ୍ଟ 2 ଦିନ ପୂର୍ବରୁ ହିଁ ମେହେନ୍ଦି କରିଥିଲି। ଆଉ ଏଠି ହେଇଗଲାଣି ମାସେକୁ ପରେ। ଆଜି କେତେ ତାରିଖ ହେଲାଣି? ଆଜି ଆସିକି 22 ତାରିଖ ହେଇଗଲାଣି। ହଁ, ମାସେ ପରେ ହେଇଗଲାଣି, ଦେଢ଼ ମାସ ପାଖାପାଖି ମୁଁ କରିନଥିଲି। ଆଉ ଏତେ ଗରମ ହେଉଥିଲା ଯେ ମୁଣ୍ଡ ଜମା ଶୁଖୁନଥିଲା। ମେହେନ୍ଦିଟା ଟିକେ ଭଲସେ ଭିଜିବା ଦରକାର। ସେ ମାନେ ସେ ଯେଉଁ ଝାଳ ବହୁଥିଲା, ସେ ମେହେନ୍ଦି ରହିନଥାନ୍ତା। ସେଥିପାଇଁ ମୁଁ ଆଜି ତାକୁ ଲଗେଇଲି, କାହିଁକିନା ବର୍ଷା ହେଇକି ପାଗ ଟିକେ ସବ ମାନେ ଇଏ ଅଛି। ତ ଆଜି ଲଗେଇ ଦେଇଛି ମେହେନ୍ଦି। କାଲିକି ଆଉ ଗୋଟେ ହେୟାର କେୟାର କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏବେ ମୋର ଝାଡ଼ୁ ଫାଡ଼ୁ ତ ସକାଳୁ କରିଦେଇଥିଲି, ସବୁ କାମ ସରିଥିଲା। ଖାଲି ପୁଲାଉ ବନେଇବି ହଜବେଣ୍ଡ ପାଇଁ ଆଉ ଥରେ, କାହିଁକିନା କାଲି ଆମେ ବନେଇ ଖାଇଥିଲୁ। ଆଜି ଲଞ୍ଚ ଦେବା ପାଇଁ ସେଇ ଛୋଲେ ପୁଲାଉ, ସେଇଟା ତାଙ୍କ ପାଇଁ ଫଟାଫଟ ବନେଇବି।
କାଲି ତମେ କି ଲୁଣ ପକେଇଥିଲ ସେଟା?
ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ଦୁଇଟା ମିକ୍ସ କରିଥିଲି। ଆଉ ତ ଚାଲନ୍ତୁ, ମୁଁ ଚା ଫା ପିଇ ସାରିଛି ସବୁ। ଏଠି ଫଟାଫଟ ରୋଷେଇ କରିବା। ତାପରେ ସେଇ ସମୟ ଭିତରେ ଗୋଟେ ଘଣ୍ଟା ହେଇଯିବ। ଆଉ ଲଞ୍ଚ ଫଞ୍ଚ ପ୍ୟାକ୍ କରିକି ବେଡ଼୍ ଫେଡ଼୍ ଝାଡ଼ିକି ଆସିଲା ବେଳକୁ ମୋର ଗୋଟେ ଘଣ୍ଟା ହେଇଯାଇଥିବ। ତ ଚାଲନ୍ତୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ଆଉ କପଡ଼ା ବି ମୁଁ ରାତିରୁ ମେସିନ୍ରେ ଲୋଡ଼୍ କରିଦେଇଥାଏ, ସକାଳେ କେବଳ ଚଲେଇ ଦିଏ ସର୍ଫ ଦେଇକି, ତାମାନେ ଲିକ୍ୱିଡ଼ ଦେଇକି। ତ ଲିକ୍ୱିଡ଼ ଦେଇକି ତାକୁ ବି ଚଲେଇଦେଲି, କାହିଁକିନା ଇଆଡ଼େ ସବୁ କାମ ସରିଲା ବେଳକୁ କପଡ଼ା ସବୁ ହେଇଯାଇଥିବ, ସଫା ହେଇଯାଇଥିବ, ତାକୁ ବି ଖରାରେ ପକାଇଦେବି। ବାସ୍, ଏମିତି କରିକି ଟାଇମ୍ଟାକୁ ମୁଁ ଆଡ଼ଜଷ୍ଟ କରେ ସକାଳୁ, ଆଉ ବହୁତ ଟାଇମ୍ ବି ସେଭିଂ କରେ ଏମିତି କାମ କରିକି। ତାପରେ ଏଠି ମୁଁ ଯେମିତି କହିଲି ଛୋଲେ ପୁଲାଉ ବନାଉଛି। କାଲି ତ ରେସିପି ଦେଇଛି, ଆଜି ରେସିପି ଦେବିନି, ଖାଲି ସର୍ଟକଟ୍ରେ ହିଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଏଠି ଗୋଟା ମସଲା ସବୁ ପକାଇଦେଲି। ତାପରେ ପିଆଜ ପକାଇବି। ପିଆଜ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇବି। ତାପରେ ତ ଫାଇନାଲି ଏଠି ମୋର ଛୋଲେ ପୁଲାଉ ହେଇଯାଇଛି। ଯଦି ଯେଉଁମାନେ ଦେଖିନାହାନ୍ତି, ତ କାଲିର ଯେଉଁ ବ୍ଲଗ୍ ଯାଇଛି, ତ ପ୍ଲିଜ୍ ଦେଖନ୍ତୁ। ମୁଁ ଡିଟେଲ୍ ରେସିପି ଦେଇଛି। ଆଜି ଖାଲି ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଡିଟେଲ୍ ରେସିପି ଦେଇଛି ଆଉ ବହୁତ ଟେଷ୍ଟି, ପୁରା ବିରିୟାନୀର ଟେଷ୍ଟ ଅଛି। ଆପଣମାନେ ବନେଇ ପାରିବେ। କାଲି ମୁଁ ଅରୁଆ ଭାତରେ ବନେଇଥିଲି, କିନ୍ତୁ ଆଜି ମୁଁ ଉଷୁନା ଭାତରେ ବନେଇଛି। ଯେଉଁଟା ଆପଣଙ୍କ ଇଚ୍ଛା, ଆପଣମାନେ ବନେଇ ପାରିବେ। ଆଉ ତ ଏଠି ହଜବେଣ୍ଡଙ୍କୁ ଗୋଟେ ଟିଫିନ୍ ତ ଦିଏ, ଆଜି କିନ୍ତୁ ଏକ୍ସଟ୍ରା ଗୋଟେ ଦେଉଛି। ତାଙ୍କ ଷ୍ଟାଫ୍ ମାନେ ମେ ବି କେହି ଖାଇପାରନ୍ତି, ସେଥିପାଇଁ ମୁଁ ଯାହା ବି କିଛି ଅଲଗା ଜିନିଷ କରେ, ସବୁବେଳେ ଏକ୍ସଟ୍ରା ଟିକେ ଦେଇଥାଏ। ତ ଆଉ ତା ସହିତ ମୋର ଏଠି ମୁଁ ତାଙ୍କର ଲଞ୍ଚ ପ୍ୟାକ୍ କରିଦେଇଛି। ଦେଖନ୍ତୁ, ଆଜି ଛୋଲେ ପୁଲାଉ ଆଉ ଦହିରେ ସେଠି ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ଆଉ ଜିରା ପାଉଡ଼ର ପକେଇକି ଦହି ଦେଇଛି, ଆଉ କାକୁଡ଼ି ସାଲାଡ଼, ଲଙ୍କା, ବାସ୍ ଏତିକି ତାଙ୍କର ଆଜି ଲଞ୍ଚ। ଆଉ ଗୋଟେ ଟିଫିନ୍ ଏଇ ଯେଉଁ କାଚ ଡବାରେ ଦେଖୁଛନ୍ତି, ସେଇଟା କେବଳ ଏକ୍ସଟ୍ରା ଯାଇଛି। ଆଉ ଯିଏ ସେମାନେ ସବୁ ମିଶିକି ଖାଆନ୍ତି, ତ ସେଥିପାଇଁ ଯାହା ବି ହେଲେ ଯେତେବେଳେ ଅଧିକା ଯାହା ବି କରେ ଏକ୍ସଟ୍ରା ଜିନିଷ, ମୁଁ ଯେମିତି କହିଲି ଦେଇଦିଏ ଗୋଟେ ଟିଫିନ୍ ଅଲଗା। ତ ବାସ୍ ତାଙ୍କୁ ପ୍ୟାକ୍ କରିକି ଦେବି। ଦେଇ ସାରିଲା ପରେ ମୁଁ ଗାଧେଇ ପାଧେଇକି ଆସିବି, ବହୁତ ସାରା କାମ ବି ଅଛି। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ, ମୁଣ୍ଡ ସାମ୍ପୁ କରିକି ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ତ ଫାଇନାଲି ହଜବେଣ୍ଡ ଗଲା ପରେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଟିକେ ଏଇଟା ଲଗେଇଲି ନା ମେହେନ୍ଦୀଟା, କିଛି ସମୟ ରଖିଲେ ନା ମୁଣ୍ଡଟା ଟିକେ ବିନ୍ଧା ବିନ୍ଧା ହୁଏ। ଜଷ୍ଟ ମୁଣ୍ଡ ବି ବିନ୍ଧା ବିନ୍ଧା ଟିକେ ହେଉଥିଲା। ମୁଁ ଚା ପିଇକି ଜଷ୍ଟ ଉଠିଲି। ବଡ଼ କପ୍ରେ ଆଣିଥିଲି, ଅଧା କପ୍ ପୁରା, ମାନେ ଛୋଟ କପ୍ରେ 2 କପ୍ ଭଳିଆ ଚା ମୁଁ ଏବେ ପିଇଲି, ତଥାପି ମୁଣ୍ଡଟା ଟିକେ ବିନ୍ଧୁଛି। ତ ଏଇସବୁ କାମ ସକାଳୁ ସରିଗଲା। ଆଉ ଆଜି କ'ଣ କହୁଛନ୍ତି, 12th result ବାହାରିବ ବୁବୁର। ଦେଖାଯାଉ କ'ଣ ହେଉଛି। ବାହାରିଲେ ମୁଁ ଆପଣମାନଙ୍କୁ କାଲି ଜଣେଇବି କ'ଣ ହେଇଛି କ'ଣ ନାହିଁ। ଆଉ ବହୁତ କିଛି ଆଗକୁ ଅଛି, ଖୁସି, ବହୁତ ସାରା ଖୁସି। ମେ ବି ଠାକୁରଙ୍କର ଆଶୀର୍ବାଦ ଅଛି ଆମ ଉପରେ, ବହୁତ ସାରା ଖୁସି ଆସୁଛି। ଆଉ ହେଉଛି ଆଉ ଗୋଟେ ସବୁଠୁ ବଡ଼ ଗୁଡ଼୍ ନ୍ୟୁଜ୍, ବୁବୁର ତ ରେଜଲ୍ଟ ବାହାରିବ ସେଟା ତ କହିବି, ବାକି ଆଉ ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ ଆସୁଛି, ମୁଁ ଆପଣମାନଙ୍କୁ ସେଟା ବି କହିବି କାଲିର ବ୍ଲଗ୍ରେ, ମେ ବି ଆପଣମାନେ ସବୁ ଜାଣିପାରିବେ। ତ ଏଇ ଆଉ ଆଜିର ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆଜି ବର୍ଷା ହେଇକି, ବର୍ଷା ମାନେ ଜଷ୍ଟ ଏବେ ବର୍ଷା ହେଇ ହେଇକି ଗଲା। ଆଉ ମୁଁ ଟିକେ ଏଇଠି ଗାଧେଇ ପାଧେଇ ଆସି ବସିଥିଲି, କପଡ଼ା ପତ୍ର ସଫା ସରିଛି, ଖାଲି ରୋଷେଇ ହେବ। ଦେଖାଯାଉ ମୁଁ କ'ଣ ରୋଷେଇ କରୁଛି କ'ଣ ନାହିଁ। ଆଜି ମୁଁ କିଛି ଆଇଡ଼ିଆ ନାହିଁ। ମୁଁ ଭାବୁଥିଲି ଚିକେନ୍ ଫିକେନ୍ ଆଣିକି କରିବି, ତଥାପି ଦେଖାଯାଉ, ଯଦି ବର୍ଷା କମିଗଲା ତାହେଲେ ବୋଉ ପଠେଇବି, ଆଣିବ। ସେ ତାର ବସିକି ଏଣ୍ଟ୍ରାନ୍ସ ବି ତାର ଚାଲିଛି ଆହୁରି, ଆଉ ଟିକେ ପଢ଼ାପଢ଼ି ଏପଟ ସେପଟ ହେଇକି କରୁଛି। ଟିକେ ଏତେ ଧ୍ୟାନ ଦେଇନି, କାହିଁକିନା ଷ୍ଟାର୍ଟ ହେଇନି କ୍ଲାସ୍ ବା କଲେଜ ଷ୍ଟାର୍ଟ ହେଇନି, ସେଥିପାଇଁ। ତ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଇ।